ଓଡ଼ିଶା କଂଗ୍ରେସରେ ନେତୃତ୍ୱ ନେବାର ଏକ ବର୍ଷ ଯାଇନାହିଁ, ଭକ୍ତଙ୍କ ଗଭୀର ଆତ୍ମବିଶ୍ୱାସ ସଂଗଠନ ପାଇଁ କାଳ ହେବା ପାଇଁ ବସିଛି। ତ୍ରୁଣମୂଳସ୍ତରରୁ ସଂଗଠନ ସଜାଡ଼ିବାର ଦକ୍ଷତା ରଖିଥିବା ଭକ୍ତ ଏବେ ଗଭୀର ଆତ୍ମବିଶ୍ୱାସରେ ବିଭୋର ହୋଇ ସଫଳତା ହାତଛଡ଼ା କରିବା ପାଇଁ ଯାଉଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଭକ୍ତଙ୍କ ବିରୋଧରେ ବରିଷ୍ଠ ନେତା ମହମ୍ମଦ ମୋକିମ କଠୋର ହୋଇଥିବା ବେଳେ ଅବଶ୍ୟ ଟିକେ ହାଲୁକା କରି କହିଛନ୍ତି, ପରବର୍ତ୍ତୀ ସମୟରେ କାହା ବିରୋଧରେ କିଛି କହିବି ନାହିଁ। ମୁଣ୍ଡରେ କଫନ ବାନ୍ଧି କଂଗ୍ରେସର ସଂସ୍କାର ପାଇଁ ବାହାରିଛି। ଯାହା କରୁଛି ସବୁ ଭୁଲ ଓ ଠିକ୍ ମୋର। ତେବେ ସେ ପୁଣି ଥରେ ସତର୍କ କରାଇଛନ୍ତି ଯେ ବାରମ୍ବାର ହାରୁଥିବା ନେତା ପଦପଦବୀ ନ ନେଇ ମାର୍ଗଦର୍ଶକ ହୁଅନ୍ତୁ। ଏଭଳି ସ୍ଥିତିରେ ଭିନ୍ନ ଭିନ୍ନ ଗୋଷ୍ଠୀ ସାମାଜିକ ଗଣମାଧ୍ୟମରେ ବୟାନବାଜି ଚଳାଇଛନ୍ତି। କେତେକ ପିସିସି ସଭାପତି ଭକ୍ତ ଦାସଙ୍କ ସପକ୍ଷରେ ବାହାରିଥିବା ବେଳେ ସୁରେଶ ରାଉତରାୟ, ଜୟଦେବ ଜେନା, ନରସିଂହ ମିଶ୍ରଙ୍କ ଭଳି ନେତା ମୋକିମ ଯାହା କହିଛନ୍ତି ତାହା ଠିକ୍ ହୋଇନାହିଁ। ମିଡିଆକୁ ନ ଯାଇ ନିର୍ଦ୍ଦିଷ୍ଟ ଫୋରମରେ ଆସି ସେ କେନ୍ଦ୍ରୀୟ ନେତୃତ୍ୱଙ୍କୁ କହିବା ଉଚିତ ଥିଲା ବୋଲି ମତ ରଖିଛନ୍ତି। ତେବେ ଏପରିକି ମୋକିମଙ୍କ ଝିଅ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋଷଙ୍କ ରାଜନୈତିକ ଭବିଷ୍ୟତ ପାଇଁ ବିପଦ ବୋଲି ମଧ୍ୟ ମତ ରଖିଛନ୍ତି। କିନ୍ତୁ ବରିଷ୍ଠ ନେତା ମୋକିମ ହଠାତ୍ ଏଭଳି ବୟାନବାଜି ରଖିନାହାନ୍ତି, କାରଣ କଂଗ୍ରେସ ଟିକେଟରେ ସେ ନିଜେ ଝିଅକୁ କଟକରେ ଜିତାଇବାର ଦମ୍ ଦେଖାଇଛନ୍ତି। ସାରା ଓଡ଼ିଶାରେ ମୋଦି ଲହର, ଓଡ଼ିଆ ଅସ୍ମିତା ସପକ୍ଷରେ ହାୱା ଚାଲିଥିବା ବେଳେ କଟକ ଭଳି ଭାଇଚାରାର ସହରରୁ ଝିଅ ସୋଫିଆଙ୍କୁ ବିଜୟୀ କରିବାରେ ସକ୍ଷମ ହେଲେ। ସେହି ଦମ୍ଭ ଅନ୍ତତଃ ଭକ୍ତଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇ ନୂଆ ପିଢ଼ିଙ୍କୁ ବାଟ ଛାଡ଼ିବାକୁ ଇଙ୍ଗିତ ଦେଇଛି। ଅନ୍ୟପକ୍ଷରେ ଭକ୍ତଙ୍କ ଭଳି ଜଣେ ଦକ୍ଷ ସଂଗଠକ ପିସିସି ସଭାପତି ନେତୃତ୍ୱ ନେବା ପରଠାରୁ କିଛି ବରିଷ୍ଠଙ୍କୁ ଅଣଦେଖା କରି ନିଜେ ସବୁ କାମ କରିବାର ଶ୍ରେୟ ନେବା ପାଇଁ ଚେଷ୍ଟା କରିଥିଲେ। ନୂଆପଡ଼ା ଉପନିର୍ବାଚନ ତାଙ୍କ ପାଇଁ ଅଗ୍ନିପରୀକ୍ଷା ଥିଲେ ମଧ୍ୟ ସେ ବିଫଳ ହେଲେ। ପ୍ରକୃତରେ ଭକ୍ତ କଂଗ୍ରେସ ଯୁବଗୋଷ୍ଠୀ ଏବଂ କିଛି ପୁରୁଖା ନେତାଙ୍କୁ ଅଣଦେଖା କରିଥିଲେ କି? ଭକ୍ତଙ୍କ ଷ୍ଟ୍ରାଟେଜି ଅନୁସାରେ ଅଣଦେଖା ନୁହଁ, ସେମାନଙ୍କୁ ବାଦ୍ ଦେଇ ଏକାକୀ ପ୍ରଚାରର ମୁଣ୍ଡିଆଳ ହୋଇ କାମ କରିଥିଲେ, ଯେଉଁ କାରଣରୁ ବରିଷ୍ଠ ଏବଂ ଯୁବଗୋଷ୍ଠୀ ଅସୁଖୀ ଥିଲେ। ସେମାନଙ୍କୁ ସୁଖ ଦୁଃଖକୁ ସେ ପରବର୍ତ୍ତୀ ସମୟରେ ବୁଝିବାରେ ଅବହେଳା କରିଛନ୍ତି। ଏପର୍ଯ୍ୟନ୍ତ ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ଯେଉଁମାନେ ପିସିସି ସଭାପତିଙ୍କୁ ପରୋକ୍ଷରେ ବିରୋଧ କରୁଥିଲେ, ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଅବା ଏକାଠି ବସି ସେ ଦିଗରେ ଆଲୋଚନା ପାଇଁ ଭକ୍ତ ଉଦ୍ୟମ କରିନାହାନ୍ତି। ତେବେ ଏହାକୁ ସେ ଉଚିତ ମଣିନାହାନ୍ତି କ'ଣ ପାଇଁ? ଏପରିକି ଯେଉଁ ବରିଷ୍ଠ ନେତାମାନେ ନୂଆପଡ଼ା ଯିବାରେ ସମସ୍ୟା ହେଲା, ସେମାନଙ୍କ ସହିତ ଭକ୍ତ ଥରେ ବସି କଥା ମଧ୍ୟ ହୋଇପାରିଥାନ୍ତେ। କେବଳ ସେମାନଙ୍କୁ ବାଦ୍ ଦେଇ ନିଜେ କରିନେବେ ବୋଲି ଯେଉଁ ଅହଂଭାବ ବା ଅଯଥା ଆତ୍ମବିଶ୍ୱାସ ତାକୁ ସଂଗଠନ ସଜାଡ଼ିବାରେ କେତେଦୂର ସହାୟକ ହେଉଛି, ତାହା ଭକ୍ତ ନିଜେ ବିଶ୍ଳେଷଣ କରିବାର ସମୟ ଆସିଛି ବୋଲି ରାଜନୈତିକ ମହଲରେ ମଧ୍ୟ ଆଲୋଚନା କରାଯାଉଛି।